ସଡୁକିରେ। ଆଉ ବୁଝିଲି କିରେ ସଡୁ।
କଣ ସଡୁ?
ଲୋକେ ପଶି ଝାଡୁଦାର ହର ପୁଅ।
କୋଉ ଆଡୁ?
ଏ ଲୋକେ ପଶି ଝାଡୁଦାର ହର ପୁଅ।
ତୁ ତ ମୋ ବାହାଘର ହେଇଛୁ। ଅସରପା।
ନାହିଁ ବେ, ସର୍ପ ବେ।
ଏସ୍କୁଣିଆ।
ଆଜ୍ଞା, ସର୍ପ ଗାଁ ଜଇ।
ଏ ସର୍ପା ଏଟା କୋଉ ଗାଁରୁ ହେଲା କୁଆଡେ ମୁଁ ଜାଣିନି ସର୍ପା। ଏ ସର୍ପା ଗୋଟେ ଜମି ପାଟି ହେଲାଣି।
ଗୋଡ଼ ହାତ ନେଇଗଲେ ଭାଇ।
ହଁ।
ଏଇଟା ହେଲା ମା ସାନ୍ତାଣିଆ ତମକୁ। ଆ ସବୁ ଭାଇ ମାନେ ମୋର ଜୁହାର ଗୁଡ଼ିଏ ଅଳିକି ସାବୁରେ। ଭ୍ରୂଣ ହତ୍ୟା ଆଜ୍ଞା କେହି କରିବେନି। ଅତି ବଳି ଜଗନ୍ନାଥ ଦାସ ଓଡ଼ିଆ ଭାଗବତ ନବମ ସ୍କନ୍ଧ ପଞ୍ଚମ ଚତୁର ପଦ କହିଛି।
କଣ କହିଛନ୍ତି?
ବୋଲା, ସ୍ତ୍ରୀ, ଗର୍ଭିଣୀ, ଶିଶୁ ବଧ, ପାପକ ପରେ ପରମାଦ, ଏ ତିନି କର୍ମ ଯେ କରନ୍ତି ଜୀବନ ଥାଇ ସେ ମରନ୍ତି।
ସତେ?
ତେଣୁ ଭ୍ରୂଣ ହତ୍ୟା କେହି କରିବେ ନାହିଁ।
କଲେ କି ହବ?
ସହଜ ଶୀତ ସମୟ।
ହଁ।
ମଶାରୀ ଟାଣିକି ସେ ବେଲେ ଗେଞ୍ଜି ଦବ ମଶା।
କଥା ଚାଲୁ।
ସୁଟର ପିନ୍ଧିବେ। ଆ ସଭାପତିର ଅର୍ଡର ମାନି ଦୁଇ ଦଳର ବାଦଦଣ୍ଡ ଦେଖିବାକୁ ହେବେ ହୋ ସାହୁଏ। ବାହାର ମେହେ ତୋର ଆଜ୍ଞା ଲୁକାଇ ପଶି ଝାଡୁ ଦାର। ଆଜ୍ଞା, ବାହାର ମୁଁ ଝାଡୁଦାର ଲୁକାଇ ପଶି ମେହେ। ତୋର ଲୁକାଇ ପଶି ଝାଡୁଦାର। ପଡ଼େ ସେଠି। କଣ ହୁଏ ସେଠି ଜାଣିଛ କି? କଣ ହୁଏ? ଏ ମୁଖ ମୁତଇ ଶଳା କୁକୁର ବାହାର ମୁଁ ଝାଡୁଦାର। ସମସ୍ତକୁ ଆଜ୍ଞା ପଦଣ୍ଡ କିମ୍ପା ନ ପାଇଲ କୁହ ସାମନ୍ତ। ଆଜ୍ଞା ମଦଣ୍ଡ କିମ୍ପା ନ ପାଇଲ କୁହ ସାମନ୍ତ। ଭାଗିରଥି ଭାଇ ସାମନ୍ତ କାଳୀ। ଭାଗିରଥି ଭଳି ସାମନ୍ତ କାଳୀ। ଶୁଣିଲି କହିଲା, ଗୁରୁଙ୍କ ଆଗରେ ଗର୍ବ ନ କରିବ, ପରେ ନ କହିବ ବିତ୍ତ। ଲୋକନାଥ ଗାୟକ କହିଲେ, ଯାହା ଆଗରେ ଗର୍ବ କରୁଛୁ କର, କେବେ ଗୁରୁଙ୍କ ଆଗରେ ଗର୍ବ କରିବ, ପର ଆଗରେ କେବେ ଟଙ୍କା କଥା କହିବ। ତାଙ୍କ ଚରଣେ କୋଟି ଜୁହାର, ବାହାର ମୁଁ ଝାଡୁଦାର।
ସାହୁବାର ଝାଡୁ। ନମସ୍କାର, ନମସ୍କାର।
ଆକୁ ମାଡ଼ି ଚାଲ।
ଆଜ୍ଞା। ଝାଡୁକୁ ଧରିକି ଆସିବୁ ଧନ, ସଭାରେ ଡାକୁଛି ତୋ ଧନ। ଏ ଧନ, ତତେ ମୋର ତତେ ମୋର ଝାଡୁକୁ ଧରିକି ଆସିବୁ ଧନ। ସଭାରେ ଡାକୁଛି ତୋ ଧନ।
ପାଲୋ ଝିଅ।
ଏ ନାନୀ ଲୋ।
କଣ ହେଲା କିଲୋ ଝିଅ?
ଇଏ ମାକି ଶୀତଳ ନାନୀ। ଦେଖିଲୁ ଦେଖିଲୁ କେତେ ସାଉ ଶାନ୍ତ ଲୋ ନାନୀ।
ମତେ ମରିଯିବାକୁ ଇଚ୍ଛା ହଉଛି ଯେ ଶୀତ ଲାଗୁଛି।
ହଁ ନାନୀ।
ଏ ଝିଅ, କେତେ ସାଉ ସାନ୍ତେ ବଇସିଲା।
ଲୋ।
ଯେତେ ହେଲେ ଆମେ ଚଣ୍ଡାଳ ଜାତିର ଘର।
ହଁ ଲୋ ନାନୀ।
ଯେତେ ହେଲେ ଆମେ ଜାତିରେ ଛୋଟ ଲୋ।
ସତ କହିଲୁ ଲୋ।
ତା ଭିତରକୁ ପଶି ଆସିଛେ, କେତେ ବଡ ନିନ୍ଦା ହବ।
ହଁ ପରା।
କଥାରେ ଅଛି ପରା, ନାରୀର ପ୍ରଥମ କର୍ତ୍ତବ୍ୟ ହେଲା ଗୁରୁଜନକୁ ସମ୍ମାନ ଦେବା।
ସତ କହିଲୁ ଲୋ ନାନୀ।
ଆଉ ଏଇଠି ଗୋ ସାଉ ସାନ୍ତେ। ଏ ଝିଅ।
ହଁ ଲୋ ନାନୀ।
ଆଲୋ ସାଉ ସାନ୍ତେ ମାନଙ୍କୁ ସିନା ଜୁହାର କଲେ।
ହଁ ଲୋ।
ଆଲୋ ଦେଖିଲୁ ଦେଖିଲୁ କେତେ ମା ସାନ୍ତାଣୀ ଲୋ।
ହଁ ଲୋ ନାନୀ।
ଏ ଝିଅ।
ଅଲ।
କଥାରେ ଅଛି, ଅଣ୍ଡିରା କଥା ଅଣ୍ଡିରା ଜାଣେ, ମାଇକିନା କଥା
କଥା ମାଇକିନା ଜାଣେ।
ସାଉ ସାନ୍ତେ ଟଙ୍କେ 2 ଟଙ୍କା ଦେଇ ଭଣ୍ଡେଇ ଦେବେ।
ହଁ ଲୋ ନାନୀ।
ମା ସାନ୍ତାଣୀ ମନ ଜାଣି କେତେ କଣ ଦେବେ।
ଆଉ।
ଆଲୋ ଏ ଝିଅ।
ଅଲ ନାନୀ।
ଚାଇଲୁ ଚାଇଲୁ, ମା ସାନ୍ତାଣୀ କି ଟିକେ ଜୁହାରେ ହବା।
ଚାଇଲୁ ଚାଇଲୁ।
ଏ ମୋର ମା ସାନ୍ତାଣୀ ମାନେ।
ଏ ସର୍ପଗଣ ମେହେନ୍ତାଣୀ ମେହେନ୍ତାଣୀ।
ଏ ମୁଇ ଅମକେଇ ମାଇ ଚୁମା ଗୋ ସାୱାଡ଼ିଏ।
ଏ ତମକୁ ନଈ ପଡ଼ିକିନି ପା ପଡ଼ିତି ଗୋ ସାୱାଣୀ।
ଏ ଝିଅ।
ଅଲ ନାନୀ।
କେତେ ଦିନ ପରେ ଗାଁକୁ ଯେତେ ଆମେ ଆଇଜିତି।
ହଁ ଲୋ।
ଜାତିରେ ଛୋଟ ବଡ ଲୋକକୁ କଥା କହିବାର ଅଧିକାର ନାହିଁ ଲୋ।
ନାଇଁ ଲୋ।
ବାଟରେ ଦାଣ୍ଡରେ ଗଲେ ମା ସାନ୍ତାଣୀ ଯା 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 ଯା।
କଥା ନ କହି ଗୀତ ପଢ।
ଏଇଟା
ଆକୁ ମାଡ଼ି ଚାଲ ଗୀତରେ।
ଯେ ମଲା ମୋ ଟାଇମ ହେଇଗଲା କି? ମଲା କଣ ଜଣା ନାହିଁ କି?
ଟାଇମ ନହେଲେ ଗୀତ ଟିକେ ଦରକାର।
ଯେ ଆମେ ଆଉ ଆମ କର୍ତ୍ତବ୍ୟ କରିବୁନି କି?
କର, କରିଚାଲ।
ସାଉ ସାଥୀକୁ ମୁଣ୍ଡିଆ ମାଇଲୁ, ମା ସାନ୍ତାଣୀକୁ ମୁଣ୍ଡିଆ ମାଇଲୁ।
କରିଚାଲ।
ହଁ, ଆମେ ଯାଉଛୁ, ଆମକୁ ଜଣା ଅଛି ମ। ଏ ଝିଅ।
ଅଲ।
ମା ସାନ୍ତାଣୀ ମାନଙ୍କୁ କିଛି କହିକିନା ଯିବା।
ନା।
କହିନି କି ଭଙ୍ଗା ଗୁହାଳକୁ ଷଣ୍ଢ ଚୁଟିଲେ ଯାହା ହୁଏ।
ହଁ ଲୋ।
ଏ ମା ସାନ୍ତାଣୀ ମାନେ, ଚଣ୍ଡାଳୁଣୀ ଘର ଝିଅ କହୁଛି ବୋଲି ରାଗ କରିବନି। ଦେଖୁଛ କେତେ ଶୀତ କାକରରେ ତମେ ବସୁଛ, ନାଚ ଦେଖୁଛ, ସାଲେ ଘୁଡେଇ ହବ। ଘରେ ଗରମ ପାଣି କରିନା ଗାଧେଇବ, ବେଶୀ ଭାତ ଖାଇବନି। ଆଉ ଶୀତ କାକରରେ ସକାଳୁ ଉଠିକିନା ବାସି ପାଇଟି କରିବନି। ଆଉ ଯୋଉ ବନ୍ଧ ଆଡେ ଝାଳ ଝପଟ ଯାଉଛ, ସକାଳ ପାହିଲେ ଫେର ଚାହିଁଲେ ଝାଳ ଝପଟ ଯିବ। ସକାଳ ପାହିଲେ ଦେଖୁଛ କିନ୍ତା କୁହୁଡି ରହୁଛି, ହାତୀ ହୁତା ହଉଛନ୍ତି ବିଲ ବାରିନାକୁ। ଗାଁ ଗହଳିରେ ଆଜିକାଲି ବାରହା ହଉଛନ୍ତି। କେହି ସକାଳୁ ସକାଳୁ ନିତ୍ୟକର୍ମ କରିବା ପାଇଁ ବନ୍ଧ ପୋଖରୀକି ଯିବନି, ନହେଲେ ଜୀବନ ଚାଲିଯିବ। ଆଉ ଭାଇମାନଙ୍କୁ ମୋର ଏତିକି ଅନୁରୋଧ, ନିଜ ଜନ୍ମ କଲା ପିତା ମାତାକୁ କେବେ ବୃଦ୍ଧାଶ୍ରମକୁ ପଠେଇବେନି। ଲକ୍ଷେ ଟଙ୍କା ମିଳିବ, କୋଟିଏ ଟଙ୍କା ମିଳିବ, ହେଲେ ଜନ୍ମ କଲା ପିତା ମାତା ମରିବେନି। ଏତିକି କରି କହିଦେଇ ଯାଉଛି ଗୋ ବାବୁ ମାନେ। କିଏ ଡାକିଲା ମେହେତାଣୀ?
ଗୋ ସାନ୍ତାଣୀ।
କିଏ ଡାକିଲା ଚଣ୍ଡାଲୁଣୀ?
ଏ ମୁଁ ସଞ୍ଜିରାଣୀ।
ଯିବା। କିଏ ଡାକିଲା ମେହେତାଣୀ ମୋ ସାନ୍ତାଣୀ? କିଏ ଡାକିଲା ଚଣ୍ଡାଲୁଣୀ ମୋ ଚୁମାରାଣୀ? କିଏ ଡାକ ଦିଅ ଘର ବାହାରେ, ଆମ ସାହି ମଝିରେ ଠିକଣା ହଜାଇ ଦେବା ଆଜି ଝାଡୁ ବାଡ଼ିରେ। ଚୁମା ସଞ୍ଜି ଅଛୁ ଜାଣି ମୋ ସାନ୍ତାଣୀ। କିଏ ଡାକିଲା ମେହେ ପ୍ରାଣୀ? ଏ ଫୁଟିଆ ଗୋ ସାନ୍ତାଣୀ। ଆଉ ନାମ ଧରିକେ ଡାକୁଛି ଗୋ। ଆଉ ନାମ ଧରିକେ ଡାକୁଛି। ଏ ଅଚିହ୍ନା ଗ୍ରାମରେ ଘର କରିଛି, କିଏ ଡାକୁଛି, କିଏ ଡାକୁଛି? ହାଇତି ଚୁମା ସଞ୍ଜି ମୁନା ପାଇଛି, କିଏ ଡାକୁଛି?
କହିଲା ତାର ଫୁଟିଆ ବାମନ ଭଗବାନ ଦେଖିଛୁ, ବୋଳିକି ଚାପିଲା ଏମିତି ଚାପି ଦେବି ଯେ ତମ ଅସର ପାଡ଼େ ଗଡ଼ିବ। ଇଲୋ ଝାଡୁ ଧରି ଆସିବ କି? ବର୍ଷେ ଲାଗିବ। ଇଲୋ ଡାକୁଛି ତ ପ୍ରାଣପତି, ଇଲୋ ଝାଡୁ କରି ଟଙ୍କା ନେବା ଗଣି।
ମିଛଟା।
ଆସିବୁ ମୋ ପ୍ରେମ ବାୟାଣୀ ଲୋ।
ନାଇଁ ମ।
ଡାକୁଛି ତ ଗୁଣମଣି, ଇଲୋ ଝାଡୁ ଧରି ଆସିବୁ କି? ଡାକୁଛି ତ ପ୍ରାଣପତି, ଝାଡୁ ଧରି ଆସିବୁ କି? ଡାକୁଛି ତ ପ୍ରାଣପତି। ଝାଡୁ କରି ଟଙ୍କା ନେବା ଗଣି। ଆସିବୁ ମୋ ପ୍ରେମ ବାୟାଣୀ ଲୋ, ଡାକୁଛି ତ ଗୁଣମଣି।
ଝିଅ।
ଅଲ ନାନୀ।
ଅଣ୍ଡା କିଆ କହୁଛି ମୁଇଁ ତ ଘଇତା।
ଏ ମୋର ଘଇତା।
ଇଏ ଘଇତା ନା ପଇତା?
ଏ ଘଇତା ହବା ପାଇଁ ଯୋଗ୍ୟ।
ତା ମୁହଁରେ ମାରିଦବା ଗୋଇଠା।
ମାରିଦବା।
ଯଦି ଆମ ଘଇତା କହୁଛି।
ହଁ ଲୋ।
ଏ ଝିଅ।
ଆଲା।
ପଦେ ପଚାରିବା।
ପଚାରିବା ନା।
ଯଦି ଆମ ଘଇତା ହେଇଥିବ କହିବ।
ନହେଲେ କଣ କରିବା କହିଲୁ?
ଏ ଶୀତୁଆ କାକରେ ବନ୍ଧ ଆଉ ନାଳରେ ପାଣି ପୁରା କି ଥଣ୍ଡା।
ହଁ ଲୋ।
ମୁଣ୍ଡ ପଟୁ ବୁଡେଇ ଦବା, ଗୋଡ ଦିଟା ଉପରକୁ ରଖିଦବା।
ତାପରେ?
ତା ପାଇଁ ଟିକେ ଆଗ ଆମେ ଆଗ ଟିକେ ଉଷୁମ କରିବା ନା।
ଉଷୁମ କରିବା ନା। ଭଲ ଯଦି ପାଉଛେ ଏ ମତେ ଭଲ ପାଉଥିବୁ।
ଏଇ ଚାରି ଆଖିଆ।
କସମ ଖାଇଛୁ ଏ ମତେ ଧୋକା ନାଇଁ ଦେବୁ।
ଏ ଚାରି ଆଖିଆ।
ମୋହରା ରେ ଖାଇଦେବି ହେତକେ ଜାଣିଥିବୁ। ଭଲ ଯଦି ପାଉଛୁ ମତେ ଭଲ ପାଉଥିବୁ। କସମ ଖାଇଛୁ ମତେ ଧୋକା ନାଇଁ ଦେବୁ। ଖାଇଦେବି ହେତକେ ଜାନ। ଦୁନିଆ ଭଲ ପାଇ ହାତ କାଇଁ ଛାଡ଼ି ଦେଲୁ? ଦୁନିଆ ଭଲ ପାଇ ହାତ କାଇଁ ଛାଡ଼ି ଦେଲୁ? ଜୀବନକେ ସପନକେ ଅଛୁ ରେ ତୁଇ ଧନ। ମୋହରା ମୋହରା ରେ ଖାଇଦେବି। କେତେ ଘମଣ୍ଡ ଦେଖଉଛୁ, ଖାଇଦେବି ହେତକେ ଜାଣିଥିବୁ।
ଆଉ ନୀରାବତୀ ପୁରେ ଜାଣ ଗୋ।
ଆଉ ନୀରାବତୀ ପୁରେ ଜାଣ।
ଦେବ ମିହିରି କହେ ଅଟେ ସ୍ଥାନ, କରନ୍ତୁ ଜ୍ଞାନ, କରନ୍ତୁ ଜ୍ଞାନ। କିଛି ପଚାରେ ପୁରାଣ ଜ୍ଞାନ କର ଶ୍ରବଣ। ଏକଇ ଚଣ୍ଡାଳ ଅଛି ଗୋ।
ଆଉ ଏକଇ ଚଣ୍ଡାଳ ଅଛି।
ନହେଲେ ତ ଚାରି ଆଖିଆରୁ ଛଅ ଆଖିଆ କରିଦେବି।
ତତେ ଡେଙ୍ଗା କରିଦେବି।
ପତ୍ନୀ ନାମ ଭୟ ମାଗୁଛି କହିବୁ ବାଛି। ବୁଝିହେଲା?
ବିନା ବର୍ତ୍ତନରେ କୋଉ ଚଣ୍ଡାଳ ଝାଡୁ କରୁଛି?
ବେତନରେ।
ବେତନ
ନିଜାବତୀପୁରେ ଜଣେ ଚଣ୍ଡାଳ ଅଛି, ସେ ବିନା ବେତନରେ ଝାଡୁ କରୁଛି।
ଠିକ ଅଛି, ଲଗେଇଦବା।
ହଁ, ତା ନାଁଟା କହିବ ଆଉ ତା ପତ୍ନୀ ନାମ କହିବ।
ମୁଁ ତା ଜାଣିନି ଠିକ ଆଗ ମୁହଁ ଦେଖିଲା ଲଗେଇଲେ ଟିକେ ଶୁଣାଯାଉ।
ହଁ।
ଝାଡୁ ଧରି ତୁଇ ଆଇବୁ ବୋଲିଲ
କାଇଦେ।
ଡାକୁଛେ ଦରବାର।
ହ୍ୟାଲୋ।
କଥାରେ କହିଦେଲେ ନୀଳବତୀପୁରରେ ଜଣେ ଚାଣ୍ଡାଳ ଅଛି, ବିନା ବେତନ କଲେ ବିନା ମଜୁରୀରେ ଝାଡୁ କରୁଛି, ତାର ନାଁ, ତା ସ୍ତ୍ରୀର ନାଁ, ତାଙ୍କ ପ୍ରଶ୍ନ ଏଇଆ ନା?
ଆଜ୍ଞା। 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 ମଧୁରେ ଝାଡୁ କରୁଛି। ଆଜ୍ଞା, ମୁଁ ବୁଝିପାରିଛି।
ଆଉ
କଥାରେ କହିଦିଅ।
ସେ ଗୀତରେ ଗାଇଲେ ମୁଁ
ନାଇଁ ସାରେ, ଗୀତରେ ଗାଅ ହେଲା, ଆଉ ଆଲବମ ଗାଅନି।
ହଁ, ହେଲା, କଥାରେ କୁହ।
ହଁ, ଠିକ ଠିକ।
ହଁ।
ସାର୍, ଠିକ ଅଛି, ପଦେ ପଦେ ସେ ତାଙ୍କ ଅନୁସାରେ
ହଉ କୁହ।